ସାମ୍ବାଦିକମାନଙ୍କ ସହଯୋଗ କ୍ରମେ କଟକ ବିଦ୍ୟାଧରପୁର ଅଞ୍ଚଳରେ ବନ୍ଦ କୋଠରୀ ଭିତରୁ ଯୁବକ ଉଦ୍ଧାର। ବନ୍ଦ କୋଠରୀ ଭିତରୁ ଉଦ୍ଧାର ହେଲେ ଯୁବକ। ଘଟଣାଟି ଘଟିଛି କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଦେବେନ୍ଦ୍ର ନଗର ଅଞ୍ଚଳରେ। ଯୁବକ ଜଣକ ଗୋଟିଏ ଘରେ ବନ୍ଦୀ ରହିଥିବାର ଖବର ପାଇ କିଛି ସାମ୍ବାଦିକ ପୋଲିସକୁ ଖବର ଦେଇଥିଲେ। ଚାଉଳିଆଗଞ୍ଜ ଥାନାର ପିସିଆର ଗାଡ଼ି ପହଞ୍ଚି ଘରେ ପଡ଼ିଥିବା ତାଲାକୁ ଭାଙ୍ଗି ଯୁବକଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ଯୁବକଙ୍କ ନାମ ମାନସ ମିଶ୍ର ହୋଇଥିବା ବେଳେ ଘର ଯାଜପୁର କୋରେଇ ଉତ୍ତରାଗୋଳିଆ ଗ୍ରାମରେ। ସେ ପେଶାରେ ଜଣେ ଡ୍ରାଇଭର। ଯୁବକଙ୍କ କହିବା ଅନୁସାରେ ରାଜୁ ନାମକ ଏକ ଯୁବକ କିଛି ସାମଗ୍ରୀ ନେଇ ନୟାଗଡ଼କୁ ଯିବା ପାଇଁ କହିଥିଲେ। ହେଲେ ରାଜି ନହେବାରୁ ଭୁବନେଶ୍ୱର ରସୁଲଗଡ଼ ଛକରେ 4ରୁ 5 ଜଣ ଯୁବକ ପହଞ୍ଚି ତାଙ୍କୁ ମାଡ଼ ମାରି ମୁହଁରେ କପଡ଼ା ବାନ୍ଧି ବିଦ୍ୟାଧରପୁର ଦେବେନ୍ଦ୍ର ନଗରରେ ଏକ ରୁମ୍କୁ ନେଇ ଆସିଥିଲେ। ଗତ ଶୁକ୍ରବାରଠୁ ତାଲା ପକାଇ କବାଟ ବନ୍ଦ କରି ରଖି ଫେରାର ହୋଇଯାଇଥିଲେ। ତେବେ ଏହି ଯୁବକ କିପରି ଆଉ କେଉଁଠି ଆସିଲେ, ସେ ବାବଦରେ ଘର ମାଲିକ ବାବାଜୀ ଦାସ କିଛି ଜାଣିନାହାନ୍ତି ବୋଲି କହିଛନ୍ତି।
ବାବାଜୀ ଚରଣ ଦାସ।
ଆପଣଙ୍କ ଘରେ ଜଣେ ଯୁବକକୁ ସକାଳୁ ବନ୍ଦ କରି ରଖାଗଲାଣି, ଗାମୁଛା ମୁହଁରେ ବନ୍ଦ କରାଯାଇ। ଆପଣ ଜାଣିନାହାନ୍ତି, କଣ ଜାଣିଛନ୍ତି ଆ ବିଷୟରେ ଆପଣ?
ଆମେ ସିଏ ଆମେ କିଛି ଜାଣିନୁ, ଆମେ ଟୋଟାଲି କିଛି ଜାଣିନୁ।
ଆପଣ ଟିକେ ରୁହନ୍ତୁ।
ରମାର ଏ ବିଷୟରେ ଆମେ ଠାକୁରଙ୍କ ପାଖକୁ ଯାଇଥିଲୁ, ଏବେ ଜଷ୍ଟ ଆସି ପହଞ୍ଚିଲୁ। ଆମେ ଟୋଟାଲ କିଛି ଜାଣିନୁ ଏ ବିଷୟରେ। କିଏ ଅଛି କ'ଣ, ସିଏ ବଡ଼ ଘରେ ରହିଛନ୍ତି, ତାପରେ କିଏ ଅଛି କ'ଣ ଅଛି କଥା ଆମେ କିଛି କେମିତି କହିବୁ?
କେତେବେଳକୁ ଗଲେ?
ମନ୍ଦିର ଗଲୁନୁ 1:30, 2ଟା। ହଁ।
ସକାଳୁ ବନ୍ଦ ହେଲାଣି। ଲୋକଟି ଅଭିଯୋଗ କରୁଛି ସକାଳୁ ବନ୍ଦ ହେଲାଣି, ତା ମୁହଁ ବନ୍ଦ କରି ତାକୁ ଅଣା ହେଇଛି ଭୁବନେଶ୍ୱରରେ, ବନ୍ଦ ହେଇ ରହିଛନ୍ତି, ସକାଳୁ ବନ୍ଦ ହେଲାଣି।
ମୁଁ ସକାଳେ କ୍ଲାସ୍ ଆସେ 12ଟା ବେଳେ, ଗାଧୁଆ ପାଧୁଆ କରି ଖାଇ ପିଇକି ମୋ ଚାଲିଗଲି, ଠାକୁରଙ୍କୁ ଗଲି, ଠାକୁରଙ୍କୁ ଗଲି। ତାପରେ ମୁଁ ନା ଏ ବିଷୟରେ ମୁଁ କିଛି ଜାଣିନି।
ଆଚ୍ଛା।
ତେବେ ଉଦ୍ଧାର ସମୟରେ ଯୁବକ ଖାଦ୍ୟ ଅଭାବରୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ବେଳେ ସାମ୍ବାଦିକମାନେ କିଛି ଖାଦ୍ୟ ଖାଇବାକୁ ଦେଇଥିଲେ। ପରେ ପୋଲିସ ଭ୍ୟାନରେ ବସାଇ ଥାନାକୁ ନେଇ ଯାଇଥିବା ବେଳେ ତାଙ୍କ ପରିବାରକୁ ଡକାଇ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି।
ନାଁଟା ଟିକେ କୁହ।
ମାନସ ମିଶ୍ର।
କୋଉଠି ଘରଟା?
ଯାଜପୁର।
ଯାଜପୁର କୋଉ ଜାଗା?
ଉତ୍ତର ଖଜିରା, ବରୁଣ୍ଡାଇ, ପୋଷ୍ଟ PS Korei.
ଆଚ୍ଛା, ତମେ ଏଠି କେମିତି ଆଇଲ?
ଆଜ୍ଞା, ମୁଁ ଡ୍ରାଇଭିଂ କରେ ଆଜ୍ଞା। ମୁଁ କାଲି ଘରୁ ବାହାରିଛି। ଘରୁ ବାହାରିଛି, ବାହାରିଲା ପରେ ମୁଁ ଡ୍ରାଇଭିଂ କରିବା ପାଇଁ ଆସିଥିଲି। ଆସିଲା ପରେ କାଲି ରାତିରେ ମୋତେ ଗୋଟେ ଗାଡ଼ି ଦେଇକି ପଠେଇଥିଲେ ପରିବା ଆଣିବା ପାଇଁ। ଦେଖନ୍ତୁ ସାର୍, ଟିକେ ବାଇଗଣ ଆଣିବା ପାଇଁ ମୁଁ ଆସିଛି। ଗଲା ପରେ ଆଜ୍ଞା, କାଲି ମୋତେ ଇଏ କହିଲେ ଯେ ବାଇଗଣ ଆସିବ। ମୁଁ କହିଲି ଠିକ୍ ଅଛି, ତାହେଲେ ବାଇଗଣ ଆସିବ, ଯିବି। ମୋତେ ଏମାନେ କହିଲେ ତମେ ଚାଲ, ନୟାଗଡ଼ରୁ ବାଇଗଣ ଆସିବ। ମୁଁ କହିଲି ନା, ମୁଁ ଏତେ ଦୂର ଯିବିନି ରାତିରେ। ତ ମୁଁ କ'ଣ କଲି, ମୋତେ ଭୟ ଲାଗୁଛି ରାତିରେ ଯିବା ପାଇଁ। ମୁଁ ସେଠୁ କ'ଣ କଲି ଆଜ୍ଞା ନା, ମୁଁ କହିଲି ମୁଁ ଯିବିନି। ମୋତେ ଯେତେବେଳେ କହିଲେ ତୁମେ ନହେଲେ ଯାଅ ଯେ ବାଘମାରି, ବାଘମାରି ପରେ ଆଉ ଗୋଟେ କି ଗାଁ ଅଛି, ସେଟା ଆଉ ଗୋଟେ କି ଗାଁ ଅଛି ସେଇଠି ଆଜ୍ଞା।
ନେଇକି ଆସିଲେ ତାଙ୍କ ନାଁ କଣ? ସେ କାହିଁକି ତମକୁ ଏଠିକି ଆଣିଲେ? କଣ
ମୋତେ ଉଦ୍ଦେଶ୍ୟ ତାଙ୍କର ହେଉଛି ତମେ କାହିଁ କାଲି କାମ କଲୁନି, ମୋବାଇଲ କାହିଁ ସୁଇଚ୍ ଅଫ୍ କରିଦେଲୁ, ମୋର କାଲି ମାଡ଼ି ଖାଇଗଲା।
ଯିଏ ଆପଣଙ୍କୁ ଏଠି ଆଣିଲେ ତାଙ୍କ ପାଖରେ ଆପଣ କାମ କରୁଥିଲେ?
ଆଜ୍ଞା। ହଁ।
କି କାମ କରୁଥିଲେ?
ଡ୍ରାଇଭିଂ କରିବା ପାଇଁ ମୁଁ କାଲି ତାଙ୍କ ପାଖକୁ ନୂଆକି ଆସିଛି।
ତମେ ଏଠୁ କେତେବେଳେ ଆଇଲଣି? କଟକ କେତେବେଳେ ଆଇଲଣି?
କଟକ ନାହିଁ, ମୋତେ ରସୁଲଗଡ଼ରୁ 7ଟା ବେଳେ ରିସିଭ୍ କଲେ। ରିସିଭ୍ କଲା ପରେ ଗାଡ଼ି ତାଙ୍କ ପିଲା ଥିଲେ, ତାଙ୍କର ଚାରି ପାଞ୍ଚଟା ପିଲା ଅଛନ୍ତି, ପିଲା ନେଇଗଲେ। ମୁଁ କହିଲି ଯାହା ହେଇଛି ହେଇଛି, ଭୁଲ ଭାଲ, ମୁଁ ତ କାଲି କାମ କରିପାରିନି, ଛାଡ଼ି ଦିଅନ୍ତୁ। ମଦ ମାତାଲ ଖାଇଛନ୍ତି, ଖାଇବା ପରେ ମାରିକି ଫେର ମୋତେ ଆଣିକି ଏଠି ରଖିଛନ୍ତି, କହିଲେ ପଇସା ଦେବୁ ସାଲା ଏଠୁ ଯିବୁ। ମୁଁ ଆଜ୍ଞା ସାରାଦିନ ଏଠି କୁକୁର ଭଳିଆ ପଡ଼ି ରହିଛି।
କେତେବେଳୁ ଆଇଲଣି?
ମୋତେ ସେଇଠୁ ରସୁଲଗଡ଼ରୁ ଧରିଲେ 7ଟା ଖଣ୍ଡେ ବେଳେ। ତାପରେ ଏଇଠିକି ଯେତିକି ସମୟ ଲାଗିବ, ଏଇଟା କୋଉ ଜାଗା ବି ମୁଁ ଜାଣିନି ତ, କେବେ ବି ମୁଁ ଆସିନି ଏପଟେ।
ଆଇଲା ବେଳେ କୋଉଥିରେ ଆଇଲେ?
ଚାରି ଚକିଆ ଗାଡ଼ିରେ ଆଣିଲେ।
କାହା ଗାଡ଼ିରେ?
ତାଙ୍କ ଗାଡ଼ିରେ ଆଜ୍ଞା। ନା, ମୋ ଗାଡ଼ି ଏଠି ନାହିଁ।
ଦିନମାନ ଆଜି ଖାଇବା ପିଇବା ଦେଇନାହାନ୍ତି?
ତାଙ୍କ ନାଁ ହେଉଛି ରାଜୁ ଭାଇ ବୋଲି କହୁଥିଲେ।
ଦିନମାନ ଆଜି ଖାଇବା ପିଇବା ଦେଇନାହାନ୍ତି?
ନା, ଖାଇବା ପିଇବାକୁ ଦେଇନାହାନ୍ତି ଆଜ୍ଞା।
ଘରେ ବାନ୍ଧିକି ଗାଡ଼ି ନମ୍ବର ଜାଣିଛୁ?
ନା।
ଠିକ ଅଛି, ଠିକ ଅଛି।
ଆଉ ଏହି ଅପହରଣ ଘଟଣାରେ କିଏ କେଉଁଥିପାଇଁ କାହିଁକି ଏଭଳି ଭାବରେ ଅପହରଣ କରିଛି, ଆଉ ଏହି ଘଟଣାର ଅନ୍ୟ କିଛି କାରଣ ଅଛି କି, କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ କରୁଛି ଚାଉଳିଆଗଞ୍ଜ ଥାନା ପୋଲିସ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।